ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ 1950 ମସିହାରେ ସ୍ୱର୍ଗୀୟ ଜୟଦଲାଲ ଡାଲମିଆଙ୍କ ଦ୍ୱାରା ନୂତନ ଭାବେ ଗଢ଼ି ଉଠିଥିଲା ଓଡ଼ିଶା ସିମେଣ୍ଟ ଲିମିଟେଡ୍। ମାତ୍ର 500 MT ଏବଂ ଧୀରେ ଧୀରେ ଏହା ସମଗ୍ର ଓଡ଼ିଶା ଏବଂ ଭାରତବର୍ଷରେ କାୟା ବିସ୍ତାର କରିଥିଲା। ଉକ୍ତ ସିମେଣ୍ଟ ପ୍ଲାଣ୍ଟ ଦ୍ୱାରା ସମସ୍ତ ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଭାଗ୍ୟ ବଦଳି ଯାଇଥିଲା। ଏହା ପ୍ରଭାବରେ ଏଠାରେ ବହୁ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଥିଲା। ଜନସଂଖ୍ୟା ବୃଦ୍ଧି ପାଇବା ସହ ସମଗ୍ର ସହର ସିମେଣ୍ଟ ନାଁରେ ପରିଚିତ ହୋଇଥିଲା। ଲୋକଙ୍କ ଆୟଜନିତ ଜୀବନଯାପନ ଶୈଳୀ ମଧ୍ୟ ବଦଳି ଯାଇଥିଲା। ପରବର୍ତ୍ତୀ ସମୟରେ ବଜାରର ଚାହିଦା ଦେଖି ପ୍ଲାଣ୍ଟ ନବୀକରଣ କରାଯାଇଥିଲା। 1996 ମସିହାରେ ପୁଣି ଓସିଏଲ୍ରୁ OCL limited ନାମକ କରାଯାଇଥିଲା ଏବଂ ଏହାର ଉତ୍ପାଦନ କ୍ରମଶଃ ବୃଦ୍ଧି ପାଇବା ପରେ ଏଠାରେ ଲାଇନ୍ 2 ନାମରେ ଆଉ ଗୋଟିଏ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ପ୍ଲାଣ୍ଟର ନାମ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ନାମରେ ପରିଚିତ ହୋଇଥିଲା। 1952 ମସିହାରେ ମାତ୍ର 2020 ସିମେଣ୍ଟ ଉତ୍ପାଦନ କ୍ଷମତା ବୃଦ୍ଧି ଯୋଗୁଁ ଟ୍ରେନ୍ ଫାଟକ ଭାଙ୍ଗି ଯାଇଥିଲା। ସେହି ଟ୍ରେନ୍ ଫାଟକ ସେହି ଅବସ୍ଥାରେ ପଡ଼ି ରହିଛି। ଇଡି ଗଣେଶଜୀ ଏକ ଜନଶୁଣାଣି ସମୟରେ ଗୋପବନ୍ଧୁ ସ୍କୁଲ ପଡ଼ିଆଠାରେ ସମସ୍ତ ସମ୍ମୁଖରେ ମାଛ ବଜାର ଟ୍ରେନ୍ ଫାଟକରେ ଏକ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଜନସାଧାରଣଙ୍କ ନିକଟରେ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଏହି କମ୍ପାନୀ ଛାଡ଼ି ଅନ୍ୟତ୍ର ବଦଳି ହୋଇଯାଇଥିଲେ। ପ୍ଲାଣ୍ଟ ବଦଳିଗଲା, ଗୋଟିଏଠୁ ତିନୋଟି ହୋଇଗଲା। ରାଜଗାଙ୍ଗପୁର ଜନସଂଖ୍ୟା ବୃଦ୍ଧି ପାଇଲା, ମାତ୍ର ଜନସାଧାରଣଙ୍କ ପାଇଁ ସୁବିଧା ଗୋଟିଏ ଓଭରବ୍ରିଜ୍ ହୋଇପାରିଲା ନାହିଁ। ନୂଆ ସିମେଣ୍ଟ କଳକାରଖାନା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ନିର୍ମାଣ କରାଯାଇଥିଲେ ମଧ୍ୟ ଜନସାଧାରଣଙ୍କ ପାଇଁ ଏବଂ ପାରିପାର୍ଶ୍ୱିକ ଉନ୍ନୟନ ଓ ଲାଇଟ୍ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ କରାଯାଇନଥିଲା। ତେଣୁ ଜନସାଧାରଣ ଅଭିଯୋଗ କରିଛନ୍ତି ଯେ ଏଠାରେ ଏକ ଓଭରବ୍ରିଜ୍ ନିହାତି ଦରକାର।
ये ब्रिज से हम लोग जब तक ब्रिज नहीं बनेगा, हम लोग को बहुत दिक्कत है। इमरजेंसी में कोई आदमी जा रहा है, रास्ते ही में मर जाएगा या बीमार है, बहुत सा ऐसा प्रॉब्लम यहाँ पर हो रहा है। अगर ये ब्रिज बन जाता है तो हम लोग के लिए बहुत अच्छा है, पूरा राजगांगपुर वासी के लिए अच्छा है। और क्या बोलूँ, हाँ, ये बाद में कहीं लफड़ा ना हो जाए, हंगामा नहीं हो जाए। ये बार बार जो फाटक बंद रहता है, आदमी क्या करेगा?
ତାକୁ ପ୍ରୋବ୍ଲେମ୍ ହେଉଛି କି ଆସିଲା ବେଳେ ପ୍ରୋବ୍ଲେମ୍ ହେଉଛି କି ଡ୍ୟୁଟି କଲାବେଳେ ପ୍ରୋବ୍ଲେମ୍ ହେଉଛି। ଆଗରୁ ଏତେ ହେଉଥିଲା, ଏବେ ତ ବହୁତ ହେଉଛି। ଏବେ ଏତେ ହେଉଛି ଆଉ ଯିବାକୁ ମୁସ୍କିଲ ହେଉଛି ପୁରା। ତ କ'ଣ କରିବା, ତ ପୁରା ବୁଝୁନି, କେହି ବୁଝୁନାହାନ୍ତି ବି। ଏତେ ଭିଡ଼ ଭାଡ଼ ହେଉଛି, ଗାଡ଼ି ଜାମ୍, ସବୁ ଜାମ୍ ହେଉଛି। କେଉଁ ଆମ୍ବୁଲାନ୍ସ ଯାଉଛି, ସିଏ ବି ରୁକୁଛି ସେଠି। ରହିଲା ପରେ ଏଠି ବହୁତ ସମୟ ରୁକୁଛି ଆଉ ଗାଡ଼ି ଡିଷ୍ଟର୍ବ ହେଉଛି। ଆଗରୁ କ'ଣ ବାର ଦୁଇ ବାର ଯାଉଥିଲା, ଏବେ ତ ଦିନରେ କ'ଣ 15-20 ବାର ଯାଉଛି।
କଥା ଏଇଠି ଆମର ଏତେ ବଡ଼ ଓସିଏଲ୍ ଅଛି, ଓଭରବ୍ରିଜ୍ ଗୋଟେ ହେବା ବହୁତ ଜରୁରୀ। କାହିଁକି କୌଣସି ବି ଲୋକ ଆସୁଛନ୍ତି, ଭିଡ଼ ହେଉଛନ୍ତି, ଆଉ ପୁଣି ଆସିବା ଯିବା ବହୁତ ଅସୁବିଧା ହେଉଛି। କିମ୍ବା ଆମ୍ବୁଲାନ୍ସ ବି ଆସୁଛି, ଆମ୍ବୁଲାନ୍ସ ବି ଆସିଲେ ଗୋଟେ ମିନିଟ୍ ରହିଯାଉଛି ଏଇଠି। ସେଇ ପାଇଁ କୌଣସି ବି କିଛି ବି ପ୍ରୋବ୍ଲେମ୍ ଥାଇପାରେ ତାଙ୍କର, ଆକ୍ସିଡେଣ୍ଟ ପ୍ରୋବ୍ଲେମ୍, ପ୍ରେଗନେଣ୍ଟ ଲେଡ଼ିଜ୍ ହେଇପାରନ୍ତି। କୁଆଡ଼େ ଯିବା ସମୟରେ, ହସ୍ପିଟାଲ ମେଡ଼ିକାଲ ଯିବା ସମୟରେ ବି ଆମ୍ବୁଲାନ୍ସଟା ଟିକେ ଦିନ ରହିଯାଉଛି। ତ ସେଇ ପାଇଁ ଏଇଠି ଗୋଟେ ବ୍ରିଜଟା ବହୁତ ଜରୁରୀ ଅଛି ଆମକୁ ଏଇଠି। ଆଉ ଆମକୁ ବହୁତ ଅସୁବିଧା ହେଉଛି, ଆଉ ଖରାରେ ବି ବହୁତ ଛିଡ଼ା ହେବାକୁ ପଡ଼େ ଏଇଠି। ଟ୍ରେନ୍ଟା ବହୁତ ସ୍ଲୋ ସ୍ଲୋ ଯାଏ। ତ ଏଇଠି ଦୟାକରି ଗୋଟେ ବ୍ରିଜଟା ଜରୁରୀ।
ଏହାକୁ ବିଭିନ୍ନ ସଂଗଠନ, ଦଳ ଅଭିଯୋଗ କରିଛନ୍ତି। ପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।
ଯିବା।